ଆଜି 10 ରାଜ୍ୟର 54ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଛି। ମଧ୍ୟପ୍ରଦେଶରେ ସର୍ବାଧିକ 28ଟି ଆସନରେ ଭୋଟ ପଡ଼ିଛି। ସେହିପରି ଗୁଜରାଟରେ 8ଟି ଏବଂ ଉତ୍ତରପ୍ରଦେଶରେ 7ଟି ଆସନ ପାଇଁ ହୋଇଛି ଉପନିର୍ବାଚନ। ଓଡ଼ିଶାର 2ଟି, ନାଗାଲାଣ୍ଡର 2ଟି, କର୍ଣ୍ଣାଟକର 2ଟି ଓ ଝାଡ଼ଖଣ୍ଡର 2ଟି ଆସନରେ ଉପନିର୍ବାଚନ ହୋଇଛି। ଛତିଶଗଡ଼, ତେଲେଙ୍ଗାନା ଓ ହରିୟାଣାରେ ଗୋଟିଏ ଲେଖାଏଁ ଆସନରେ ହୋଇଛି ଉପନିର୍ବାଚନ। ତେବେ ଆଜିର ଉପନିର୍ବାଚନ ଭିତରୁ ମଧ୍ୟପ୍ରଦେଶ ଉପନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି। ମଧ୍ୟପ୍ରଦେଶ ସରକାର ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ଉପନିର୍ବାଚନ। ଜ୍ୟୋତିରାଦିତ୍ୟଙ୍କ 22 ଅନୁଗତ କଂଗ୍ରେସ ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଥିଲେ। ଏହାପରେ କମଳନାଥ ସରକାର ଭାଙ୍ଗି ଯାଇଥିଲା। ସରକାର ଗଢ଼ିଥିଲେ ଶିବରାଜ ସିଂ ଚୌହାନ। ଏମାନେ ଅଯୋଗ୍ୟ ଘୋଷିତ ହେବା ପରେ ଆସନ ସବୁ ଖାଲି ପଡ଼ିଥିଲା। ଏହି 22 ଆସନରେ ବିଜେପିର ବିଜୟ ଜ୍ୟୋତିରାଦିତ୍ୟଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଏହାବାଦ 6ଟି ଆସନରେ ଉପନିର୍ବାଚନ ହେଉଛି। ଅନ୍ୟପଟେ ମଧ୍ୟପ୍ରଦେଶରେ ସ୍ଥିର ସରକାର ପାଇଁ ବିଜେପିକୁ ଆଉ 8ଟି ଆସନର ଆବଶ୍ୟକତା ବି ରହିଛି।